ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ବନାମା ପଦ୍ମ ନାଡ ତରକାରୀ। ତ ପଦ୍ମ ନାଡ ତରକାରୀ ବନାବାର୍ ଲାଗି ବୋଲିକିରି ଦେଖୁନ୍, ଏଇଟା ମୁଇଁ ପଦ୍ମ ନାଡ଼ ଆନିଛେ। ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ, ମିଡ଼ିୟମ୍ ସାଇଜ୍ର। ଆର୍ ଏଇ ଯେନ୍ ମଇଲା ଯେନ୍ ଅଛେ, ଏଟାକେ ପହଲା ଚକୁରେ ସଫା କରିଦେମା ଟିକେ ରେନ୍ଥି ଦେଇକିରି। ଗୋଟେ ପିଲର ସାହାଯ୍ୟରେ ବି କଲେ ବି ହେବା, ବାକି ବେଶୀ ବେଶୀ ପଲାସି ତ ମୁଇଁ ଚକୁରେ ଏଟାକେ ସଫା କରିଛେଁ। ଆଉ ଯେତେବେଲେ ବି ପଦ୍ମନାଡ଼ ଘିନବେ, ଦେଖୁନ୍, ଏଟା ଦୁହି ସାଇଡ଼୍ କ୍ଲୋଜ୍ ଥିବାର କଥା। ତାକେ ଛୋଟ ଛୋଟ କରି କାଟବେ। ଦୁହି ସାଇଡ଼୍ କ୍ଲୋଜ୍ ଥିଲେ କାଁ ହେସି କି ଯେନ୍ ମଇଲାଟା ଭିତରକେ ନାଇଁ ଯାଏ। ଆଉ ପଦ୍ମ ଫୁଲଟା ପଙ୍କରେ ଫୁଟ୍ସି, ତ ମଇଲା ଜାଗାରେ ହିଁ ଫୁଟ୍ସି, ତ ତାକେ ଭଲସେ ସଫା କରିକିରି ରାନ୍ଧବାର୍ ଅଛି ଆମକୁ। ତ ଏଇଟା ଦେଖୁନ୍, ଛୋଟ ଛୋଟ ପିସ୍ କରି କାଟିଦେଲି। ଛୋଟ ଛୋଟ ପିସ୍ କରି କାଟି ସାରିଲା ପରେ ମୁଇଁ ଟିକେ ଭଲସେ ଧୋଇଦେମି ଏଟାକେ। ଧୋଇ ଦେଇକିରି ତାକେ ଗରମ ପାଣିରେ ଟିକେ 5 ମିନିଟ୍ ପାଖରେ ଫୁଟେଇଦେମି। ଆଉ ନୁନ୍ ପାନି ଦେଇକିରି ଯେନ୍ ମଇଲା ମଇଲି ଥିବା, ଯାହା ଯାହା ଥିବା ସବୁ ପଲାବା, ଯେନ୍ ଧୁଏଲ ଧୁଲା କି ଯେନ୍ ଥିବା ସବୁ ସଫା ହେଇକିରି। ହେନ୍ତି ବି ମୁଇଁ ଦୁଇ ତିନି ଥର ଧୋଇ ଦେଇଛେଁ, ଦୁଇ ତିନି ବୁଲ ଧୋଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ନୁନ୍ ଟିକେ ପକେଇଦେଲି। ଯେନ୍ ବି ଗନ୍ଦଗୀ କି ମଇଲା ଥିବା ସବୁ ପଲାବା। ତ ବଢ଼ିଆ ସେ ଏଟାକେ ଫୁଟେଇଦେମା, 5 ମିନିଟ୍ ଯାଏଁ କମ୍ ସେ କମ୍ ଫୁଟବାର୍ କଥା। ତାରପରେ ଆମର ନେକ୍ସଟ କାର୍ଯ୍ୟକ୍ରମ କର୍ମା। ଏଇଟା ବହୁତ ବଢ଼ିଆ ତରକାରୀ ଏ, ଆଉ ମଟନ୍ ବି ତାର ସାଙ୍ଗେ ଫେଲ୍ ଏ। ଏଇଟା ସିନ୍ଧି ମାନେ ବନାସନ୍, ମାରବାଡ଼ି ମାନେ ବନାସନ୍, ଏଟାକେ ବହୁତ ବଢ଼ିଆ ଲାଗ୍ସି। ଆଉ ପଦ୍ମନାଡ଼ ଇଜିଲି ମିଲି ଯାଏସି ମାର୍କେଟରେ, ସିଜନ୍ ଟାଇମ୍ରେ ବହୁତ ମିଲ୍ସି। ଦେଖୁନ୍, ଏଇଟା ଫୁଟିଗଲା। ଏଇଟା ଭଲସେ ଏଇଟା ଫୁଟିଗଲା ପରେ କମ୍ ସେ କମ୍ 5-6 ମିନିଟ୍ ଫୁଟାବେ ଭଲସେ। ଆଉ ଫୁଟି ସାରିଲା ପରେ ଏଟାକେ ମୁଇଁ ଛାନି ଦଉଛେଁ। ପାଏନ୍କେ ଫିକିଦେବେ, ଯେନ୍ ତଲା ତଲି ଯେନ୍ ଗୁଣ ଗୁଣା ଯଦି ରହିଯାଇଥିବା ବୋଲେ ଅଲଗେଇ ଦେବେ। ଓ ଆମକୁ ସଫା କରିକରି ହିଁ ଖାଇବାର୍ ଅଛେ। ଦେଖୁନ୍, ପୁରା ତାର୍ ଭିତରର ଯେନ୍ ଗନ୍ଦଗୀ ଥିଲା ସବୁ ସଫା ହେଇଗଲା ଦେଖୁନ୍। ତ ଯାଉଁ ଆମର ନେକ୍ସଟ କାର୍ଯ୍ୟକ୍ରମ କର୍ମା, ଗୋଟେ ପ୍ରେସର କୁକର୍ରେ ନେମା। ପ୍ରେସର କୁକର୍ରେ ମୁଇଁ ଏଥିଲାଗି ବନଉଛେଁ କି ପଦ୍ମନାଡ଼ ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ଆପଣ ସାଦା ବନାଲେ ବି ଚଲ୍ବା, ବାକି ଟିକେ ଟାଇମ୍ ଲାଗ୍ସି। ତ ମୁଇଁ ପଦ୍ମନାଡ଼କେ ପହଲାରୁ ନୁ ଭଲସେ ଧୁଇଲା ପରେ ପ୍ରେସର କୁକର୍ରେ ହିଁ ବନାମି। ଦେଖୁନ୍, ସୋରଷୋ ତେଲ ଦେଇଦେଲି। ସୋରଷୋ ତେଲ ଟିକେ ହାଲକା ଗରମ ହେଲା ପରେ ଯାଇକି ଡାଲଚିନି ଦୁଇ ତିନି ଖଣ୍ଡ ଛୋଟ ଛୋଟଟା ଆର୍ ଜିରା ପକେଇଦେମି, ଯେନ୍ତା ଚଟକି ଆସ୍ବା। ତେଲ ଗରମ ହେଲା ପରେ ଯାଇକିରି ଏଇଟା ଏଇସବୁ କାର୍ଯ୍ୟକ୍ରମ କରିବେ, ନହେଲେ ତାର ବାସ୍ନାଟା, ପ୍ରେସର କୁକର୍ରେ ଯେହେତୁ ରାନ୍ଧୁଛନ୍, ତାର ବାସ୍ନାଟା ରହିଯାଏସି। ତେଲ ପୁରା ଭଲସେ ଗରମ ହେଲା ପରେ ଯାଇକିରି ହିଁ ବାକି କାର୍ଯ୍ୟକ୍ରମ ହେବା। ସୋରଷୋ ତେଲ ବୋଲିକିରି ପିଆଜ ପକେଇଦେଲି। ଏତିକି ଭଲସେ ବ୍ରାଉନ୍ ହେବା ଯେ ପକାବେ, ମାନେ ଘାଣ୍ଟବେ ଏଟାକେ। କଞ୍ଚା ମିର୍ଚା ଗୋଟେ ବି ପକେଇଦେଲି। ବେଶୀ ସ୍ପାଇସି କରବାର୍ ନାଇଁନ, ଛୁଆମାନେ ବି ଯେନ୍ତା ଖାଇପାରବେ। ତ ମିର୍ଚାଟା ଜଷ୍ଟ ବାସ୍ନା ଲାଗି ବୋଲିକିରି ମୁଇଁ ପିଆଜ ଦେଲା ଟାଇପ୍ରେ ଦେଇଛେ। ଆଉ ଟିକେ ଦେଖୁନ୍, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ ଏଇଟା ପିଆଜଟା। ତାରପରେ ଆମେ ଅଦା ଲେସୁନ୍ ପେଷ୍ଟ 2 ଚାମଚ ପକେଇଦେମା। ମୁଇଁ ବାଟିଥିଲି, ଏଇଟା ଟିକେ ପାନିଆ ବାଟିଥିଲି, ତ ହେଥିଲାଗି 2 ଚାମଚ ଦେଲି। ପାଏନ୍ ଟିକେ ବନେଇକରି ଦେଇଥିଲି ଅଦା ଲେସୁନ୍। ଆଉ ଏଇଟା ହାଲକା ପାଏନ୍ ଦେଇଦେବେ। ଅଦା ଲେସୁନ୍ ଦେଲେ କାଣା ହେସି କି ତଲି ଲାଗିଯାଏସି, ତ ଟିକେ ହାଲକା ପାଏନ୍ ଦେଇକରି ଏଇଟା ଭଲସେ ମିଶେଇ ଦେବେ। କାଶ୍ମୀରୀ ଲାଲ ମିର୍ଚ ଅଧା ଚାମଚ, ହଳଦୀ ଟିକେ ବାଗିର୍, ଏଇଟା ଦେଇ ଦେଇକରି ଭଲସେ ଏଇଟାକେ ମିଶେଇ ଦେବେ। ତାର କଲର୍ଟା ଏଇଠୁ ଆଏସି, ବଢ଼ିଆ ସେ କଲର୍ ଆଏବା। ଏଇଟା କାଶ୍ମୀରୀ ଲାଲ ମିର୍ଚ ଦିଆ ହେଇଛେ, ତ ବଢ଼ିଆ ସେ କଲର୍ ଆଏବା। ଆଉ ଟିକେ ଭଲସେ ଚଲେଇ ଦେବେ, ତଲେ ଏନ୍ତା ଲାଖି ନାଇଁ ଯିବା, ଭଲସେ ଟିକେ ଚଲେଇ ଦେବେ। ପାଏନ୍ ଅବଶ୍ୟ ଦିଆ ହେଇଛେ, ତ ତଲେ ନା ଲାଗେ। ତାପରେ କାଁ କର୍ମା, ଦୁଇଟା ଟମାଟର ବଡ଼ ବଡ଼ଟା ମୁଇଁ ବାଟି ଦେଇଥିଲି, ଭଲସେ ଏଇଟାକେ ମିଶେଇ ଦେବେ। ବାଟଲା ଟମାଟରକେ ମାନେ ଗ୍ରେଭିଟା ବଢ଼ିଆ ଥିକ୍ ହେସି ବୋଲିକିରି ମୁଇଁ ନେଇଛେଁ। ସାଦା ଟମାଟର କାଟିକିରି ନେଲେ ବି ଚଲବା କି ଯେହେତୁ ପ୍ରେସର କୁକ୍ ହେବା। ଆଉ ଏଟାକେ ବଢ଼ିଆ ସେ ମିଶେଇ ଦେଲା ପରେ ଏଥି ପକେଇଦେମି ନୁନ୍। ଯେନ୍ତା ଟମାଟର ପଡ଼ବା କି ନୁନ୍ ପଡ଼ବା, ଟମାଟରକେ ସିଝବାର୍ ଲାଗି ହେଲ୍ପ ହେସି। ନୁନ୍ ସ୍ୱାଦ ଅନୁସାରେ। ଭଲସେ ଚଲେଇଦେବେ ଏଟାକେ।
ଜିରା ଚାମଚ ଏକଦମ ଟିକେ ବାଗିର, ଚାରି ଭାଗର ଭାଗେ ଚାମଚର ଏଇଟା। ଆଉ ଏଇଟା ଗୋଟେ ଚାମଚ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଟିକେ ବନେଇକରି ଦେଇଥିବେ, ଧନିଆ ଗୁଣ୍ଡ ଭଲ ଲାଗ୍ସି। ଆଉ ଟିକେ ଭଲସେ ମିଶେଇ ଦେବେ। ଦେଖୁନ୍, ଏଇଟା ମସଲା ଏନ୍ତା ପୋଡ଼ି ନାଇଁ ଯିବା, ଟିକେ ମିଡ଼ିୟମ୍ ଆଞ୍ଚ କରିଥିବେ। ମସଲା ନେଲେ ପୋଡ଼ିଗଲେ ତାର ଟେଷ୍ଟ ନା ଲାଗେ। ଆଉ ପାଏନ୍ ଟିକେ ହାଲକା ଦେଇନେବେ, ଯେନ୍ ଗୁଣ୍ଡ ମସଲା ଥିବା ଟିକେ ଭଲସେ ମିଶିଯିବା। ଆଉ ପାଏନ୍ ଦେଇ ଦେଇ ଆମକୁ ଘାଣ୍ଟବାର ଅଛି। ଦେଖୁନ୍, କାରଣ କି ମସଲା ନା ପୋଡ଼ବାର କଥା, ମସଲା ପୋଡ଼ିଗଲେ ତାର ଟେଷ୍ଟ ଭଲ ନାଇଁ ଲାଗେ। ଆଉ ଏଇଟା ସବଜି ମସଲା, କେନ୍ସି ବି ସବଜି ମସଲା, କିଚେନ୍ କିଙ୍ଗର ହଉ, ଯେଉଁଥିରେ ହଉ, MDHର ହଉ, ଯେଉଁଥିରେ ଏଭରେଷ୍ଟର ହଉ, ଯେଉଁଥିରେ ବି ହଉ, ଗୋଟେ ମସଲା ଟିକେ ପକାବେ ଅଧା ଚାମଚ ବାଗେ, ଆଉ ଟିକେ ଭଲସେ ମିଶେଇଦେବେ। ଦେଖୁନ୍, ଏଇଟା ତଲେ ଟିକେ ଟିକେ ଲାଖି ବସୁଛେ। ତ ଏନ୍ତା ଟିକେ ଟିକେ ପାଏନ୍, ହାଲକା ହାଲକା ପାଏନ୍ ଦେଇ ଦେଇକିରି ମିଶାବେ। ଆଉ ଲାଷ୍ଟକେ ମୁଇଁ ପକେଇଦେଲି ଯେନ୍ ଆମେ ଟିକେ ଯେନ୍ ସିଝେଇକିରି ରଖିଥିଲା, ପକେଇଦେମି ଏଥି ଆଉ ଟିକେ ଭଲସେ ମିଶେଇଦେମି। ପଦ୍ମ ନାଡ଼ ଯେନ୍ କାଟିକିରି ସିଝେଇଥିଲା, ହେଟା ଟିକେ ପକେଇ ଦେଇକିରି ଭଲସେ ଚଲେଇଦେମା। ଆଉ ଟିକେ ଢାପନିକେ ଢାପିଦେମା, କମ୍ ସେ କମ୍ ମିନିଟେ 2 ମିନିଟ୍ ଲାଗି ବୋଲିକିରି, ତାର୍ ପାଏନ୍ ଅଂଶଟା ପଲାବା ବୋଲିକିରି। ଦେଖୁନ୍, ଆଉ ଏଠି ଗୋଟେ ଚାମଚ ସାହାଯ୍ୟରେ ଦେଖୁନ୍, ତଲେ ଲାଖି ଯାଉଛେ ନା, ତ ପାଏନ୍ ଟିକେ ଦେଇକିରି ଚଲେଇନେମା ଏଟାକେ। ହାଲକା ପାଏନ୍ ଟିକେ ଦେମା, ଯେନ୍ତା ତଲେ ତଲା ତଲି ନା ଲାଗବାର୍ କଥା। ଆଉ ଭଲସେ ଚଲେଇଦେମା ଏଟାକେ। ଅଲମୋଷ୍ଟ ହେଇଗଲାନ ଆମର ତରକାରୀର ସବୁ ଜିନିଷ ଅଲମୋଷ୍ଟ ହେଇଗଲାନ, ଜଷ୍ଟ ପ୍ରେସର କୁକ୍ କରବାର ଅଛେ। ପାଏନ୍ ଦେଇଦେଲୁ ତରକାରୀ ମୁତାବକ, ଆଉ ଇଟାକେ ପ୍ରେସର କୁକ୍ କର୍ମା କମ୍ ସେ କମ୍ 4ଟାରୁ 5ଟା ହୁଇସିଲ୍ ଯାଏଁ। ପୁରା ଆମର ଯେନ୍ତା ମଟନ୍ ରାନ୍ଧସୁଁ ଆମେ, ପୁରା ଏକ୍ଜାକ୍ଟ ହେନ୍ତା ମଟନ୍ ବାଗିର୍ ରନ୍ଧା ହଉଛେ। ପୁରା ଟେଷ୍ଟ ବି ମଟନ୍ ବାଗିର୍ କମ୍ ନୁହେଁସେ। ଏଇଟା ଭେଜ୍ ବାଲକର ମଟନ୍ କହିପାର। ଏଟାକେ ପ୍ରେସର କୁକ୍ କରିଦେମା କମ୍ ସେ କମ୍ 5ଟା ହୁଇସିଲ୍। ଆଉ ଯଦି ଆପଣ ଯଦି ବେଶୀ ଚାହୁଁଛନ୍ ବୋଇଲେ ବି ଟିକେ ଦେଖିବେ, ହୁଇସିଲ୍ ବାଜିଲା ପରେ ଟିକେ ପ୍ରେସର୍ ଥଣ୍ଡା ହେଲା ପରେ ଆପଣ ଚେକ୍ କରି ଦେଖିବେ କି ଚାମଚଟାକେ ଜାକି ଦେଖିବେ, ଯଦି ବିଲି ଯାଉଛେ ବେଲେ ଜାନବେ କି ଆପଣ ନାଇଁ ତରକାରୀଟା ବଢ଼ିଆ ହେଇଛେ, ମାନେ ସିଝିଛେ ଠିକ୍ସେ। ଆଉ କେତେ କେତେଟା କାଣା କି ବୁଢ଼ା ବାଲା ଯଦି ଆଏସି, ବହୁତ ମୋଟା ବାଲା ଯେନ୍ ଷ୍ଟେମ୍ ଆଏସି, ସେଥି ରାନ୍ଧବେ ବୋଲେ ତାକେ ତ ଆପଣ 11ଟା ସିଟି ମାରୁଥିବେ ବୋଲେ ବି ନାଇଁ ହୁଏ, ନାଇଁ ସିଝେ। ଆଉ ସୂତା ବାଗିର୍ ବାହାରସି, ଗୋଟେ ସୂତା ସୂତା ବାଗିର୍ ବାହାରସି, ସେଟା ଅଲଗା ଦେବେ। ଯେତେ ଟିକେ ମାନେ ପୁରା ପତଲାଟା ଆନବାର୍ ନାଇଁନ ଆମକୁ କି ବେଶୀ ମୋଟାଟା ଆନବାର୍ ନାଇଁନ, ମିଡ଼ିୟମ୍ ସାଇଜ୍ର ଆନବାର୍ ଅଛେ। ମିଡ଼ିୟମ୍ ସାଇଜ୍ର ଆନଲେ କାଣା ହେସି କି ସେଟା ଟେଷ୍ଟ ଖାଇ ବନସି, ଭଲ୍ ଲାଗ୍ସି। ମୋଟାଟା, ବେଶୀ ମୋଟାଟା ଯଦି ଆନବେ ଆଉ ବେଶୀ ବ୍ରାଉନ୍ କଲର୍ର ବି ନାଇଁ ଆନବେ। ଏନ୍ତା ଭାଙ୍ଗି ଦେଖିବେ କି ତାର୍ କଲର୍ ଯଦି ଧୋବ୍ ଦିଶୁଛେ ବୋଲେ ହିଁ ଆନବେ, ନହେଲେ ନାଇଁ ଆନବେ। ମାର୍କେଟରେ ମିଲି ଯାଏସି। ଏଇଟା ମୁଇଁ ପାଏ ବାଗିର୍ ଆନିଛେଁ। ଆର୍ ବରଗଡ଼ରେ ଏଇଟା ପାଏକେ 20 ଟଙ୍କା ଏଇଟା ବିକୁଛନ୍ ଏଇଟା। ତ ପାଏ ଆନିଥିଲି ମୁଇଁ। ଦେଖୁନ୍, ଏଇଟା ବିଲି ଗଲାନ ପୁରା। ଦେଖୁନ୍, ମାନେ ଜାକି ଦେବେ ବୋଲେ ଯଦି ବିଲି ଯାଉଛେ ବୋଲେ, ଦେଖୁନ୍ ବିଲଲା କି ନି। ତ ଏଇଟାକେ ଏଥୁ ଜାନବେ କି ଏଇଟା ଭଲସେ ସିଝି ଯାଇଛେ। ତ ପଦ୍ମନାଡ଼ ତରକାରୀ ଆମର ରେଡ଼ି ହେଇଗଲା। ଏଇଟା କେନ୍ତା ଲାଗଲା ବନାବେ ଆଉ କମେଣ୍ଟରେ ଜରୁର କହିବେ। Thank you for watching.